ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ 34 ସାଇଜ୍ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇବି ଏବଂ ଅଣ୍ଟା ହେଉଛି ଆମର 29 ଆଉ ହାତର ଲମ୍ବା ହେଉଛି 9.5 ଇଞ୍ଚ ଆଉ ହାତର ରାଉଣ୍ଡ ହେଉଛି 8.5 ଇଞ୍ଚ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମର ଲମ୍ବା ହେଉଛି ଆମର 16 ଇଞ୍ଚ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ଆମର ପରଫେକ୍ଟ ହେଉଛି ଆମର 15 ଇଞ୍ଚ। ତେଣୁ ଆମେ ଏକ୍ସଟ୍ରା ସିଲେଇ ପାଇଁ 16 ଇଞ୍ଚ ନେବା, ଏକ୍ସଟ୍ରା 1 ଇଞ୍ଚ ଏଡ଼୍ କରିବା। ଦେଖନ୍ତୁ, 16 ଇଞ୍ଚରେ ମୁଁ ଦାଗ ଦେଉଛି। ତ ଟିକେ ଲମ୍ବା ପାଇଁ ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜଟା, ତେଣୁ ମୁଁ ଟିକେ ଲମ୍ବା ନେଉଛି। ତ ଏଇଭଳି ଭାବରେ ଦେଖନ୍ତୁ, ଲମ୍ବା ନେବେ, ସିଧା ଗାର କାଟିବେ। ଏଇଭଳି ଭାବରେ ସିଧା ଗାର କାଟିବେ। ତାପରେ ଏଇଠୁ ଆମର ବନ୍ଦ ପଟରୁ ଓପନ୍ ସାଇଡ଼କୁ 6 ଇଞ୍ଚରେ ଦାଗ ଦେବେ। ତଳକୁ ବି ମଧ୍ୟ 6 ଇଞ୍ଚରେ ଦାଗ ଦେବେ। ଦେଖନ୍ତୁ, ଏଇଭଳି ଭାବରେ 6 ଇଞ୍ଚରେ ଦାଗ ଦେବେ। 6 ଇଞ୍ଚରେ ଦାଗ ଦେଲା ପରେ ଏଇଠୁ ଏଇଠୁକୁ ସିଧା ଗାର ଟାଣିବେ। ଦେଖନ୍ତୁ, ଏଇଭଳି ଭାବରେ 6 ଇଞ୍ଚରେ ଦାଗ ଦେଇକି ଏମିତି ସିଧା ଗାର ଟାଣିବେ। ଯଦି ସିଧା ଗାର କାଟି ପାରିବେନି, ତାହେଲେ ଏଇଠୁ ପୁଣି 6 ଇଞ୍ଚରେ ଦାଗ ଦେବେ। ଏଇଠୁ 6 ଇଞ୍ଚରେ ଦାଗ ଦେବେ। ଏଇଟାକୁ ସିଧା କରିକି ଏପଟେ ଗାର ଏମିତି ଟାଣିବେ। ଏଇଠୁ ଏଇଠୁକୁ ଯେମିତି ସିଧା ହେବ, ଏଇଠୁକୁ ଏମିତି ଟାଣିବେ। ଏଇଠୁ ମଧ୍ୟ 6 ଇଞ୍ଚରେ, ଏଇଠୁ 6 ଇଞ୍ଚରେ ଦାଗ ଦେବେ। ଯେଉଁ 6 ଇଞ୍ଚ ହେଉଛି, ଏଇଠି ସିଧା ଗାର ଟାଣିବେ। ତ ଏଇଟା ଆମର ହେବ ଫ୍ରଣ୍ଟରେ ଡିଜାଇନ୍ ହେବ। ତ ଦେଖନ୍ତୁ, ଏଇଠୁ ଆମେ ଉପରକୁ କାଖର ଗଲେଇ ପାଇଁ 1.5 ଇଞ୍ଚରେ ଦାଗ ଦେବା। ଏଇଠୁ ଏଇଠୁକୁ 6 ଇଞ୍ଚ ହେଇଥିଲା, ତେଣୁ ୟାର ଅଧା ହେଉଛି 3 ଇଞ୍ଚ, ତେଣୁ 3 ଇଞ୍ଚରେ ଦାଗ ଦେବା। ଆମର ଛାତିର ହେଲା 34 ଇଞ୍ଚ, ତେଣୁ ତାକୁ ଚାରି ଭାଗ କରିଲେ ଆମର ହେବ, ଦେଖନ୍ତୁ, 17। 17ର ଅଧା ଆମର ହେଉଛି 8.5 ଇଞ୍ଚ, ତେଣୁ 8.5 ଇଞ୍ଚରେ ଦାଗ ଦେବେ। ତାପରେ କାଖର ଗଲେଇ ସେପ୍ ଦେବେ। ଦେଖନ୍ତୁ, ହେଇଗଲା। ଆଉ ଏକ୍ସଟ୍ରା ସିଲେଇ ପାଇଁ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିପାରିବେ। ମୁଁ 1.5 ଇଞ୍ଚରେ ଦାଗ ଦେଉଛି। ଏବେ ଆମେ ଅଣ୍ଟାର ମାପ ନେବା। ଦେଖନ୍ତୁ, ଅଣ୍ଟାର ମାପ ନେବା। ଅଣ୍ଟାର ହେଉଛି 29, ତେଣୁ 29, ଆମେ 29କୁ ଭାଗ କଲେ ଆମର ହେଉଛି 7 ଇଞ୍ଚ 2 ସୁତରେ ଦାଗ ଦେବେ। ଆଉ ଆମର ପ୍ଲିଟ୍ସ ପାଇଁ ଆମର 1 ଇଞ୍ଚ ନେବେ। ଆଉ ଆମର ଉପରେ ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲୁ, ତଳେ ମଧ୍ୟ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଏଇଠୁ ଏଇଠୁକୁ ସିଧା ଗାର ଟାଣିବା। ଏବେ ଆମେ ବେକର ସେପ୍ ନେବା। ବେକର ଦାଗ ଦେଉଛି 3 ଇଞ୍ଚ, କାରଣ ଆମର ଏଇଟା ବଟ୍ ନେକ୍ ହେବନି, ତେଣୁ ଆମେ ଡିଜାଇନ୍ କରିବୁ, ତେଣୁ ଆମେ 3 ଇଞ୍ଚରେ ଦାଗ ଦେଲୁ। ଏଇଟା ବ୍ୟାକ୍ ସାଇଡ଼୍ଟା, ତେଣୁ ବ୍ୟାକ୍ ଡିଜାଇନ୍ ଆପଣମାନେ ଯେମିତି କରିପାରିବେ। ଏଇଟା ମୁଁ ମୋର ପଛ ହୁକ୍ କରିବି, ତେଣୁ ମୁଁ ମୋର ଟିକେ ଚଉଡ଼ା କରୁଛି, ତେଣୁ ମୁଁ 5 ଇଞ୍ଚରେ ଦାଗ ଦେଉଛି। ଏଇଠୁ ଭିତରକୁ ମଧ୍ୟ ମୁଁ 3.5ରେ ଦାଗ ଦେଉଛି। ଆପଣ ଚାହିଁଲେ ସାନ କରିପାରିବେ, ବଡ଼ କରିପାରିବେ। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରନ୍ତି। ମୋର ଏମିତି ନେଟ୍ ଦରକାର, ତେଣୁ ମୁଁ ଏମିତି ଡିଜାଇନ୍ କଲି। ତ ଆପଣ ଚାହିଁଲେ ସିମ୍ପଲ୍ ବି କରିପାରିବେ। ଏବେ ଆମେ କାଟିବା।
ଏଟା ହେଉଛି ଆମର ବ୍ୟାକ୍ ସାଇଡ୍।
ଦେଖନ୍ତୁ, ଏଇଟା ଆମର ହେଲା ବ୍ୟାକ୍ ସାଇଡ଼୍। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଏବେ ଆମେ ଆମର ଫ୍ରଣ୍ଟ ସାଇଡ଼୍ କାଟିବା। ତେଣୁ ଆମର ଓପନ୍ ସାଇଡ଼୍ ଆଡ଼େ ଓପନ୍ ସାଇଡ଼୍କୁ ଆମେ କରିବୁ। ଓପନ୍ ସାଇଡ଼୍କୁ ଆମେ ଓପନ୍ ସାଇଡ଼୍ ଆଡ଼ରେ ପକାଇବୁ। ଦେଖନ୍ତୁ ଏଇଟା, ଆଉ ତଳକୁ ଆମେ ସିଲେଇ ପାଇଁ ଏକ୍ସଟ୍ରା ହାଫ୍ ଇଞ୍ଚ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଦାଗ ଦେବେ ହାଫ୍ ଇଞ୍ଚରେ ଆଉ ସିଧା ଗାର ଟାଣିବେ। ଏଇଠି ଦେଖନ୍ତୁ, ଓପନ୍ ସାଇଡ଼୍କୁ ଓପନ୍ ସାଇଡ଼୍ ଆମର ରଖିବା। ଦେଖନ୍ତୁ, ଏମିତି ସିଧା ଭାବରେ ରଖିବେ ଆଉ ଯେମିତି ସେପ୍ ହେଇଛି ସେମିତି ସେପ୍ ଦେବେ। ଦେଖନ୍ତୁ, ଯେମିତି ସେପ୍ ଅଛି ମୁଁ ସେମିତି ସେପ୍ କରୁଛି ପ୍ରଥମେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ସେପ୍ ଦେବା। ତଳ ପାଖରୁ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇପାରିବେ। ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଉଛି ଆଉ ଉପର ପାଖରୁ 1 ଇଞ୍ଚ ନେଉଛି ଏକ୍ସଟ୍ରା। ଏବେ ସିଧା ଗାର ଟାଣିବା। ଏମିତି ସିଧା ଗାର ଟାଣିବେ। ଆମେ କାନ୍ଧର ଏଇ ପାଖ ଆମେ ନେଇଥିଲୁ 3 ଇଞ୍ଚ। ବେକ ସାଇଡ଼୍ ସେପ୍ ଦେବା 3 ଇଞ୍ଚ। ଆଉ ଉପରୁ ଆମେ ନେବା, ଦେଖନ୍ତୁ, 10 ଇଞ୍ଚରେ ଦାଗ ଦେଉଛି। 10 ଇଞ୍ଚ ହେଉଛି ଆମର, 10 ଇଞ୍ଚ। ଏଇ ତଳ ପାଖରୁ ଆମେ 3.5 ଇଞ୍ଚରେ ଦାଗ ଦେବା। ଚାହିଁଲେ ଆପଣ 3 ଇଞ୍ଚ ବି ନେଇପାରିବେ। ଏଇଠୁ ଗାର ଟାଣିବା ସିଧା। ଏବେ ଦେଖନ୍ତୁ, ଆମେ ଏଇଠୁ ଆମେ 1.5 ଇଞ୍ଚରେ ଦାଗ ଦେବା। ଏଇଠୁ ଉପରକୁ 2 ଇଞ୍ଚରେ ଦାଗ ଦେବା। ଆଉ ଏଇ ସେପ୍ଟିକୁ ଆମେ ଏଇଭଳି ଭାବରେ କରିବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେବେ ଏଟାକୁ। ଏଇଟା ଏଇଠୁକୁ ଆମେ ନେବା ତ ଦେଖେଇବି। ଏଇଟା ଆମର ଆଗରୁ ଯେମିତି କାଖର ସେପ୍ ଥିଲା ସେମିତି ସେପ୍ ଦେବା ପ୍ରଥମେ। କାଖରେ କପଡ଼ା ନ ଜମିବା ପାଇଁ ଆମେ ହାଫ୍ ଇଞ୍ଚରେ ଦାଗ ଦେବା। ଦେଖନ୍ତୁ, ଏଇଭଳି ଭାବରେ କରିବେ। ଏଇଠୁ ଏଇଠୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ଟା ହେବ। ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲାଣି ରେଡ଼ି। ଆଉ ବାକି ବେକଟା ମୁଁ ଫ୍ରଣ୍ଟ ନେକ୍ ଡିଜାଇନ୍ କରିବି, ତେଣୁ ସେଇଟା ସିଲେଇ ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା। ଏଇଟା ମୁଁ କାଟିଦେଲି, କାରଣ ମୋର ବେଶୀ ଲମ୍ବା ଦରକାର ନାହିଁ। ଫ୍ରଣ୍ଟରେ ମୁଁ ପାଇପିନ୍ ଦେବି। ଏଇଠୁ ଆମେ ହାଫ୍ ଇଞ୍ଚରେ ଡାଉନ୍ କରିବା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ହେଇଗଲା। ଏଇଟା ଆମର ବ୍ୟାକ୍ ସାଇଡ଼୍ ମୁଁ ଡିଜାଇନ୍ କରିବି, ତ ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ କେମିତି ଡିଜାଇନ୍ କଲି। ତ ହେଇଗଲାଣି ଏବେ ଆମର। ବର୍ତ୍ତମାନ ଆମେ ହାତ କାଟିବା। ଦେଖନ୍ତୁ, ହାତର ଲମ୍ବ ହେଉଛି 8.5 ଇଞ୍ଚ। ମୁଁ 9 ଇଞ୍ଚ ନେଉଛି, ସିଲେଇ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତାର ମହୁରି ହେଉଛି 4.5 ଇଞ୍ଚ ନେବା ଆଉ ସିଲେଇ ପାଇଁ ଏକ୍ସଟ୍ରା 2 ଇଞ୍ଚ। ଉପର ଆଡ଼ରୁ ଆମେ ନେବା 3 ଇଞ୍ଚ। ଆମର ହେଲା ଉପର ଆଡ଼ରୁ ନେବେ 2 ଇଞ୍ଚ। ଏଟାକୁ ଟିକେ ସିଧା ଗାର ଟାଣିବେ ଏମିତି, ଯେଉଁଠି ଆମର 8.5, ଆମର ଛାତିର ମାପ ଥିଲା 8.5 ଇଞ୍ଚ, 34 ସାଇଜ୍, ତେବେ 8.5 ଇଞ୍ଚ ଯେଉଁଠି ହେବ ଏଇଠି ଦାଗ ଦେବେ ଆଉ ଏକ୍ସଟ୍ରା 2 ଇଞ୍ଚ ନେବେ। ଏଇଠୁ ଏଇଠୁକୁ ସେପ୍ ଦେବେ। ଆଉ ଗୋଟେ ହାଫ୍ ଇଞ୍ଚରେ ତଳକୁ ଏଇଠୁ ଦେଖନ୍ତୁ, ଆମର ହାତ ହେଇଗଲା। ବର୍ତ୍ତମାନ କାଟିବା। ହେଇଗଲା ହାତ ଆମର, ଦେଖିପାରୁଥିବେ ହାତ ଆମର ହେଇଗଲା। ଚାହିଁଲେ ଆପଣ ହାତ ଡିଜାଇନ୍ ବି କରିପାରିବେ, ତ ଆମର ଡିଜାଇନ୍ ଦରକାର ନାହିଁ, ହେଇଗଲାଣି।